ହରେ କୃଷ୍ଣ, ଜୟ ଜଗନ୍ନାଥ। ଏମିତି ଗୁରୁ ସ୍ୱୀକାର କରିବା ଠିକ୍ ନୁହେଁ, ପୁଣି ପରେ ଯାଇକି ପଶ୍ଚାତାପ କରିବାକୁ ପଡ଼େ। ବହୁତ ଲୋକ ଅଜ୍ଞ ଅବସ୍ଥାରେ ଥାଆନ୍ତି, ଜାଣିନାହାନ୍ତି, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ମନରେ ବାସନା ଥାଏ, ରୁଚି ଥାଏ, କେମିତି ଆତ୍ମକଲ୍ୟାଣ କରିବା ପାଇଁକା, କେମିତି ଆଧ୍ୟାତ୍ମିକ ପ୍ରଗତି କରିବା ପାଇଁକା, ଆତ୍ମଜ୍ଞାନ ପ୍ରାପ୍ତି କରିବା ପାଇଁକା, ଭଗବତ ପ୍ରାପ୍ତି ପାଇଁକା ସେମାନେ ଗୁରୁ ଖୋଜିଥାନ୍ତି। କିନ୍ତୁ ଗୁରୁ ଖୋଜୁ ଖୋଜୁ ସେମାନେ ଗଲତ ରାଜା ମାନେ ଗଲତ ସ୍ଥାନରେ ଯାଇକି ପହଞ୍ଚିଯାଏ ଯାଆନ୍ତି। ଆଉ ଯେଉଁ ମଧ୍ୟ କୋଇ ଠକ ଗୁରୁ ପାଖ ପହଞ୍ଚି ଯାଆନ୍ତି, ସେମାନେ ଗୁରୁକୁ ସ୍ୱୀକାର କରିଦିଅନ୍ତି, ତାପରେ ତାକୁ ପଶ୍ଚାତାପ କରିବାକୁ ପଡ଼େ। କାରଣ ଗୁରୁକୁ ନିୟମ କାନୁନ ପରେ ପତା ଚାଲେ ଗୁରୁ ଏକ ମାନେ ରେପିଷ୍ଟ ହେ, ଗୁରୁ ଏକ ମାନେ ପଇସା କମାନା ବାଲା ଏକ ଧନ୍ଦାବାଜି ହେ। ଯେତେବେଳେ ସେ ପତା ଚାଲେ, ହଁ, ସେଇଠୁ ତାଙ୍କର ମନ ପୁଣି ଖଟା ହୋଇଯାଏ, ପଶ୍ଚାତାପ କରିବାକୁ ପଡ଼େ, ମୁଁ ଗୁରୁ ଗ୍ରହଣ କରିଦେଇଛି। ନହେଲେ ଗୁରୁ ଏକ ଅବୈଷ୍ଣବ ମାୟାବାଦୀ ହେ, भक्त नहीं है, भगवान कृष्ण के भक्त नहीं। जो शास्त्र पढ़ता है ଜାଣିପାରେ तो अरे ये ଗୁରୁ ମୁଁ ଯାହା ଗ୍ରହଣ କଲି ସେ ମାୟାବାଦୀ, ଅବୈଷ୍ଣବ ଆଉ ଅଭକ୍ତ और नियम कानून अधर्म के ରାସ୍ତାରେ ଚାଲିଲା ବାଲା ଲୋକ। ଯେତେବେଳେ ପତା ଚାଲେ ସେତେବେଳେ ତାକୁ ପୁଣି ପଶ୍ଚାତାପ କରିବାକୁ ପଡ଼େ। ସେଥିପାଇଁ ଏ ଭିଡ଼ିଓ ବନେଇଛି, ୟାକୁ ଜରୁର ଭିଡ଼ିଓ ଦେଖିଏ। ଗୁରୁର ଯୋଗ୍ୟତା ବିଷୟରେ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣନା ଅଛି। ତତ୍ତ୍ୱଦର୍ଶୀ ଗୁରୁ କୃଷ୍ଣ ତତ୍ତ୍ୱବେତା ହେବା ଦରକାର, ପ୍ରଥମ ଯୋଗ୍ୟତା ଥାଏ। କୃଷ୍ଣଙ୍କର ଅନ୍ୟାନ୍ୟ ଭକ୍ତ ହେବା ଦରକାର, ସାଧୁ ହେବା ଦରକାର। ଆମେ ସାଧୁ, ଆମେ କାହାକୁ ବି ସାଧୁ କହିଦେଉଛେ, कोई ବି ଗେରୁଆ ବସ୍ତ୍ର ପିନ୍ଧି ତାକୁ ସାଧୁ ବୋଲି ମାନି ଯାଉଛେ। କିନ୍ତୁ ସାଧୁ କଥା ଭଗବାନ ଭଗବତ ଗୀତାରେ କହିଛନ୍ତି, ମହାତ୍ମାସ୍ତୁ ମାଂ ପାର୍ଥ ଦୈବୀ ପ୍ରକୃତି ଆଶ୍ରିତ ଭଜନ୍ତି ଅନ୍ୟ ମାନସ ଜ୍ଞାତ୍ୱା ଭୂତାଦି ଅବ୍ୟୟମ। ଭଗବାନ ଶ୍ରୀକୃଷ୍ଣ ଅନ୍ୟାନ୍ୟ ଭାବରେ ମାନେ କୃଷ୍ଣ ବ୍ୟତୀତ और କାହାରିକୁ ନାହିଁ, ଏକମାତ୍ର କୃଷ୍ଣକୁ ଭଜନ କରୁଥିବା ବ୍ୟକ୍ତି ଅନ୍ୟାନ୍ୟ ଭାବରେ ଆଉ ସିଏ ତାକୁ କହିବାକୁ ସାଧୁ ଭଗବାନ କହିଛନ୍ତି। ଇଏ ହିଁ ସାଧୁ, ଦୈବୀ ପ୍ରକୃତି ଆଶ୍ରିତ, ଭୌତିକ ପ୍ରକୃତି ନେଇ, ମାୟା ପ୍ରକୃତି ନେଇ, ଆଧ୍ୟାତ୍ମିକ ପ୍ରକୃତି ଦ୍ୱାରା ଆଶ୍ରିତ ହେଇଥାନ୍ତି। ଭଗବାନ କି କୃଷ୍ଣ କି ଭଜନ କରିଥାନ୍ତି ଅନ୍ୟାନ୍ୟ ଭାବ ସେ ସେମାନେ ମାନେ ତାକୁ କହିବାକୁ ପାଇଁ ଭଗବାନ କହିଛନ୍ତି ସାଧୁ। ପ୍ରଥମ ଯୋଗ୍ୟତା होना चाहिए वैष्णव ହେବା ଦରକାର। ଯାହାକୁ ଆମେ ଗୁରୁ ଗ୍ରହଣ କରୁଛେ ସେ ବୈଷ୍ଣବ ହେବା ଦରକାର, କୃଷ୍ଣ କା ଭକ୍ତ ହେବା ଦରକାର, ଜଗନ୍ନାଥ ଭକ୍ତ ହେବା ଦରକାର, और किसी देवादेवी भक्त ନୁହେଁ। कोई देवादेवी कोई बाबा के उपासक नहीं, वैष्णव ହେବା ଦରକାର ଫାର୍ଷ୍ଟ। ଆଉ ବୈଷ୍ଣବ କି जो ଏ ବାତକୁ ପଦ୍ମପୁରାଣରେ କୁହାଯାଇଛି, ଷଟ୍କର୍ମ ନିପୁଣ ବେଦା ମନ୍ତ୍ରଶାସ୍ତ୍ର ବିଶାରଦା ବୈଷ୍ଣବ ଅବୈଷ୍ଣବ ଗୁରୁ ସ୍ୟାଦ ବୈଷ୍ଣବ ସୁପଚ ଗୁରୁ। ଯଦି ମନ୍ତ୍ର ତନ୍ତ୍ର ବିଶାରଦ ବିପ୍ର କି ବ୍ରାହ୍ମଣ, ଯଦି ଆମେ କହୁଛେ ଯାହାକୁ ତଥା ବିପ୍ର, ଯଦି ମନ୍ତ୍ରଶାସ୍ତ୍ର ବିଶାରଦ ଥାଏ, ଛଅ କର୍ମ ନିପୁଣ ଥାଏ, ତବେ ସେ ଗୁରୁ ହେଇପାରିବ ନାହିଁ ଯଦି ଅବୈଷ୍ଣବ ହେଇଥାଏ। କିନ୍ତୁ ଚଣ୍ଡାଳ ଘରେ ଜନ୍ମ ହୁଆ ତା ବ୍ୟକ୍ତି ସୋପଚ, ଯଦି ଚଣ୍ଡାଳ ଘରେ କୁତ୍ତେ ମାଂସ ଖାଇଲା ପରିବାର ବ୍ୟକ୍ତି ଯଦି ବୈଷ୍ଣବ ଭଗବାନ ଶ୍ରୀକୃଷ୍ଣ ଅନ୍ୟାନ୍ୟ ଭକ୍ତ, ତାକୁ ସ୍ୱୀକାର କରିଦେବା, ତାକୁ ଗୁରୁ ରୂପେ ଗ୍ରହଣ କରିବା ଦରକାର। ଇଏ ପଦ୍ମ ପୁରାଣ କି ନିର୍ଦ୍ଦେଶ ଦିଆଯାଇଛି, ଶାସ୍ତ୍ର କି यही ନିର୍ଦ୍ଦେଶ है। ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। ସେ ବ୍ରାହ୍ମଣ ହଉ କି କ୍ଷତ୍ରିୟ ହଉ କି ସନ୍ନ୍ୟାସୀ ହଉ କି ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, କିଛି ମତଲବ ନାହିଁ। ଯଦି ସେ କୃଷ୍ଣ ତତ୍ତ୍ୱବେତା ହେ, କୃଷ୍ଣ ବିଜ୍ଞାନରେ ମାନେ ତତ୍ତ୍ୱ ପାରଦର୍ଶୀ, ତାକୁ ହିଁ ଗୁରୁ ଗ୍ରହଣ କରିବା ଦରକାର। ନହେଲେ ଗୁରୁ ଏମିତି ତାହା ଗୁରୁ ଗ୍ରହଣ କରିବା ନାହିଁ। କିନ୍ତୁ ଆମେ ଏମିତି ଗୁରୁ ଗ୍ରହଣ କରିଯାଉଛନ୍ତି, ତ ପରେ ଦେଖାଯାଉଛି ଆମକୁ ସେମାନେ ବ୍ୟଭିଚାରୀ ଗୁରୁ ଥାଏ, କି ଏମିତି ଗୁରୁ ଲମ୍ପଟ ହେ, କିଛି ଧନ ସମ୍ପଦ ଇକଠା କରିବାରେ ଲାଗିଯାଇଛି, ଲାଲଚି ଗୁରୁ, ଅର୍ଥ କମାଇବା ପାଇଁକା ଗୁରୁକୁ ଇଏ କରୁଛି, ସମାଜକୁ ଲୋକ ଦିଗ୍ଭ୍ରାମିତି କରୁଛି। ଏଣୁ ବୈଷ୍ଣବ ଗୁରୁ ଗ୍ରହଣ କରିବା ଦରକାର। ଏମିତି ବୈଷ୍ଣବ ହେଲେ ମଧ୍ୟ ଯଦି ନିୟମ ଆଚରଣ ନାହିଁ, ତାର ଚାରି ନିୟମ ଯଦି କିଛି ପ୍ରକାର ନଶୀଲି ଚିଜ ନ ଖାଏ, କିଛି ପ୍ରକାର ତାମସିକ ଭୋଜନ ନ କରେ, କି କିଛି ପ୍ରକାର କି ଅବୈଧ ସମ୍ବନ୍ଧ ନ ରଖେ, କିଛି ପ୍ରକାର କି ଜୁଆ ସଟାରେ ନ ଲିପ୍ତ ନ ଥାଏ, ସେ ଗୁରୁ ହୋଇପାରିବ। ଯେ ସମ୍ବନ୍ଧ ଏଇଭଳିଆ ଚାର ନିୟମକୁ ତୋଳୁଛି, ଧର୍ମକ ରାସ୍ତାରେ ଚାଲୁଛି, ସେ ଗୁରୁ ହୋଇପାରିବ ନାହିଁ। ତା ସହିତ ରୂପ ଗୋସ୍ୱାମୀ କହିଛନ୍ତି, ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ। ଇଏ ବାଣୀର ବେଗ, ବାଣୀ ଆମେ କିଛି କୃଷ୍ଣ କଥା ବ୍ୟତିରେକ ଅନ୍ୟ କେଉଁଥିରେ ଚର୍ଚ୍ଚା ନ ଚାଲେ। ସେ ଦେଶର ଚର୍ଚ୍ଚା, ସମାଜ ଚର୍ଚ୍ଚା କି ପାରିବାରିକ ଚର୍ଚ୍ଚା କିଛି ନାହିଁ, କେବଳ କୃଷ୍ଣ ଚର୍ଚ୍ଚାରେ ଲିପ୍ତ ବ୍ୟକ୍ତି ହିଁ ଗୁରୁ ହେଇପାରିବ। ସେ ଗୁରୁ ହେବା ପାଇଁକା ସେ କହୁଛନ୍ତି ଆଉ ବାଣୀର ଚର୍ଚ୍ଚା ଇଏ ହେ, ମନକୁ ମନ ସବୁ ଅଲଗା ଚିତ୍ତ ଭ୍ରାମିତି ହୁଏ, ମନ ଅଲଗା ଅଲଗା ସଂକଳ୍ପ ବିକଳ୍ପ କରିଥାଏ। ସଂକଳ୍ପ ବିକଳ୍ପରୁ ମୁକ୍ତ ହୋଇ କେବଳ କୃଷ୍ଣ କି ସଂକଳ୍ପ କରେ, କୃଷ୍ଣ କି ସେବାରେ ଲାଗିଥିବା ବ୍ୟକ୍ତି ହେବା ଦରକାର। ମନ ଉନକେ ସ୍ଥିର ହେବା ଦରକାର କୃଷ୍ଣରେ, କୃଷ୍ଣ के ଚରଣରେ ମନ ସ୍ଥିର ରହିଥିବା ବ୍ୟକ୍ତି ଦରକାର। इसके बाद ବାଚ ବେଗ ମନସା କ୍ରୋଧ ବେଗମ, କ୍ରୋଧ ମାନେ ଯଦି ଇନ୍ଦ୍ରିୟ ତୃପ୍ତି ନ ମିଳେ ସେ କ୍ରୋଧରେ ମାନେ ବବୁଲା ହୋଇଯାଏ, ସେଭଳିଆ ଗୁରୁ ହେଇପାରିବ ନାହିଁ।
ସେଥିପାଇଁ କହିଛନ୍ତି ପଣିଆ। ତାପରେ ଜିହ୍ୱାର ବେଗ, ମାନେ ଖାଇବାକୁ ଇଚ୍ଛା ହେଲେ କିଛି ବି ଖାଇପାରିବ, ସେମିତି ଗୁରୁ ହେଇପାରିବନି। ଜିହ୍ୱା ପ୍ରତି ପୁରା କଣ୍ଟ୍ରୋଲ ହେବା ଦରକାର। ଉଦର ଆଉ ଉପସ୍ଥ ଜନେନ୍ଦ୍ରିୟ ବେଗୁ ତାର ପୁରୀ ସଂଯମ ହେବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତି ହେବା ଦରକାର। और ଇନ୍ଦ୍ରିୟ ଜିହ୍ୱା କି ଉଦରକୁ ବି କଣ୍ଟ୍ରୋଲ କରିବା ବ୍ୟକ୍ତି ହେବା ଦରକାର, ସିଏ ଗୁରୁ ହେଇପାରିପାରିବ। ନାଇଁ ଗୁରୁ ଆମେ କାହାକୁ ଗୁରୁ କରୁଛେ ଯେମିତି ତାଙ୍କୁ ପୁଣି ପଶ୍ଚାତ ଆଗେ ଯାଇ ପସ୍ତାନା ପଡ଼େ, ଏମିତି ଏବେ ଗୁରୁ ଗ୍ରହଣ କରିବା କଥା ନୁହେଁ। ଗୁରୁ ଗ୍ରହଣ କରିବା ହେଲେ ତାର ଆଚରଣ କେମିତି ଥାଏ, ସେ କୃଷ୍ଣଙ୍କର ଅନ୍ୟାନ୍ୟ ଭକ୍ତ ଅଛି କି ନାହିଁ, ଶାସ୍ତ୍ର କ'ଣ କହୁଛି, ଏ ବିଷୟରେ ଠିକ୍ ଠିକ୍ ବୁଝି ସୁଝିକି ଗୁରୁ ସ୍ୱୀକାର କରିବା ଦରକାର। ନାଇଁ ତ ପୁଣି ପଶ୍ଚାତାପ କରିବାକୁ ପଡ଼େ ଆଗେ ଯାଇକି। ଯଦି ଭିଡ଼ିଓ अच्छा लगा जरूर शेयर କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।